ଦିଅ, ଛାଡ଼ି ଦିଅ ପିୟୁଷ, ମତେ ମାରନି।
ଆରେ, କଣ କରୁଛ କାବ୍ୟା? ଏ କଣ କରୁଛ? ତମେ ପାଗଳ ହେଇଯାଇଛ?
ବଞ୍ଚାଅ, ଇଏ ମତେ ମାରି ପକେଇବେ। ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ! Help me, help me, help me, help me!
Kavya, ରୁହ।
ଡାଡି, ପିଇସିମା, ବଞ୍ଚାଅ ମତେ। ପିୟୁଷ, ପିୟୁଷ ମତେ ମାରିଦବ। ଡାଡି, ପିଇସିମା, ପିଇସିମା, କିଏ କୋଉଠି ଅଛ? ବଞ୍ଚାଅ ମତେ।
ଇଏ ମିଛ କହୁଛନ୍ତି, ପୁରା ମିଛ କଥା, ଡାହା ମିଛ କଥା କହୁଛନ୍ତି।
ଡାଡି, ଡାଡି, ଦେଖ, ଇଏ ଗୋଡ଼େ ଗୋଡ଼େ ଏଠିକି ବି ଆସିଗଲାଣି, ମାରୁଛି ମତେ ଡାଡି। ଏ ରାକ୍ଷସ ମତେ ବାଡ଼ଉଛି, ମାରୁଛି ମତେ ଡାଡି। ବଞ୍ଚାଅ ଡାଡି, ମତେ ବଞ୍ଚାଅ। ଇଏ ନହେଲେ ମତେ ମାରିଦବ ଡାଡି, ବଞ୍ଚାଅ ଡାଡି।
ଚୁପ୍ କର, ନହେଲେ ଏଇନା ସତରେ ତୁମ ମୁହଁ ଫଟେଇଦେବି।
ନାଇଁ।
ସେ ମିଛ କହୁଛି, ତମେ ସତ କହୁଛ। କ'ଣ କହିଲ ତମେ? କ'ଣ କହିଲ? ମାରି ତା ମୁହଁ ପଟେଇ ଦେବ? ସାହସ ଅଛି? ହାତ ଦେଇ ଦେଖା, ଟିପ ଦେଇ ଦେଖା। କ'ଣ ହେଇଛି ତା ଦେହ ଯାକ? ତାକୁ ଦେଖିଲେ ପରା ଜଣା ପଡୁଛି ସତ କ'ଣ ମିଛ କ'ଣ। ତାପରେ ବି ତମେ କହୁଛ ମିଛ କହୁଛି ସେ। ଦେହରେ ତାର କ'ଣ ହେଇଛି? କ'ଣ ହେଇଛି ଏଗୁଡ଼ା? ଏଟା ମାଡ଼ ମରା ଜିନିଷ ନୁହେଁ। ମାଡ଼ ମାରିଛ ନା ତମେ ତାକୁ? ମାଡ଼ ମାରିଛ ନା? ତାପରେ ବି କହୁଛ ସେ ମିଛ କହୁଛି।
ଏସବୁ ଚିହ୍ନ ସେ ନିଜକୁ ନିଜ ମାରି କରିଛନ୍ତି, ନିଜେ ମୁଣ୍ଡକୁ ବାଡ଼େଇଛନ୍ତି, ନିଜ ନଖରେ ଦେହକୁ ଆମ୍ପୁଡ଼ିଛନ୍ତି। ଆଉ କ'ଣ କହୁଛନ୍ତି ଯେ ମୁଁ ତାଙ୍କୁ ମାରିଛି? ନିଜ ଗାଲକୁ ସେ ଠୋ ଠୋ କରି ଚାପୁଡ଼ା ମାରିଛନ୍ତି, ହେଲେ ମତେ କହୁଛନ୍ତି ମୁଁ ତାଙ୍କୁ ମାରିଛି। ଏତେ ମିଛ କାବ୍ୟା? ହଁ,
ଫାଲତୁ କଥା ଗୁଡ଼ିକ କାହିଁକି କହୁଛ? ଦିଦି ନିଜକୁ କାହିଁକି ମାରିବେ?
ଏ କଥା ତ ସେ ନିଜେ କହିପାରିବେ ନା ଯେ ସେ ନିଜକୁ କାହିଁକି ମାରିଛନ୍ତି।
କାବ୍ୟା, ମାନୁଛି ତୋ ଦେହରେ ମାଡ଼ ଦାଗ ଅଛି, କିନ୍ତୁ ପିୟୁଷ ମାରିକି ଏସବୁ କରିଛି ମୋର କାହିଁ ବିଶ୍ୱାସ ହଉନି। ନା, ଏଇଟା ମୋର ଜମା ବିଶ୍ୱାସ ହଉନି।
ତା ମାନେ ତୁମେ ତାଙ୍କରି କଥାରେ ପଡ଼ି ମୁଁ ମିଛ କହୁଛି ବୋଲି ପ୍ରମାଣ କରିଦବ ପିଇସିମା? ଡାଡି, ଡାଡି, ମୁଁ ଚାହୁଁନି ଏ ମଣିଷ ଆମ ଘରେ ରହୁ। କେତେବେଳେ ବି କିଛି କରିଦେଇପାରେ। ସେ ମତେ ମାରିଦବ ଡାଡି, ସେ ମତେ ମାରିଦବ। ୟାକୁ ଏଠୁ ସାଙ୍ଗେ ସାଙ୍ଗେ ବାହାର କର, ବାହାର କରିଦିଅ ଡାଡି ୟାକୁ।
ତମକୁ ହାତ ଯୋଡୁଛି ପିୟୁଷ, ତମେ ଏଇନେ ଏଠୁ ବାହାରି ଯିବା ଉଚିତ।